ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ଏକାଦଶୀ ତିଥି ଭକ୍ତଙ୍କ ପାଇଁ ଅତ୍ୟନ୍ତ ପବିତ୍ର ଓ ମହତ୍ତ୍ୱପୂର୍ଣ୍ଣ। ପ୍ରତିବର୍ଷ ଚୈତ୍ର ମାସର ଶୁକ୍ଳପକ୍ଷ ଏକାଦଶୀରେ କାମଦା ଏକାଦଶୀ ପାଳନ କରାଯାଏ। ଚଳିତ ବର୍ଷ 29 ମାର୍ଚ୍ଚ 2026 ରବିବାର ଦିନ କାମଦା ଏକାଦଶୀ ଅନୁଷ୍ଠିତ ହେବ। କାମଦା ଏକାଦଶୀର ପାରଣ ସମୟ 30 ମାର୍ଚ୍ଚ 2026 ସୋମବାର ସକାଳ 6ଟା 14 ଠାରୁ ଆରମ୍ଭ ହୋଇ ସକାଳ 7ଟା 9 ପର୍ଯ୍ୟନ୍ତ ରହୁଛି। ଏହି ଏକାଦଶୀ କଷ୍ଟ ନିବାରଣ କରୁଥିବା ଓ ମନୋକାମନା ପୂରଣ କରୁଥିବାରୁ ଏହାକୁ କାମଦା ଏକାଦଶୀ ଏବଂ ଫଳଦା ଏକାଦଶୀ ବୋଲି କୁହାଯାଏ। ଏହି ବ୍ରତର ପୁଣ୍ୟରେ ଜୀବାତ୍ମା ପାପରୁ ମୁକ୍ତି ଲାଭ କରେ। କାମଦା ଏକାଦଶୀର କଥା ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଥିଲେ। ରତ୍ନପୁରରେ ଲଳିତ ଓ ଲଳିତା ନାମକ ଗନ୍ଧର୍ବ ଦମ୍ପତି ରହୁଥିଲେ। ଦିନେ ଲଳିତ ରାଜସଭାରେ ଗୀତ ଗାଉଥିବା ବେଳେ ଅନ୍ୟମନସ୍କ ହୋଇ ଗୀତ ଭୁଲ ଗାଇବାରୁ ରାଜା ତାଙ୍କୁ ରାକ୍ଷସ ଭାବେ ଅଭିଶାପ ଦେଲେ। ଏହା ଦେଖି ଲଳିତା ଦୁଃଖରେ ଜଙ୍ଗଲରେ ତାଙ୍କ ସ୍ୱାମୀଙ୍କ ସହ ବୁଲୁଥିବା ସମୟରେ ମହର୍ଷି ଋଷ୍ୟଶୃଙ୍ଗଙ୍କୁ ଦେଖିଲେ। ତାଙ୍କ ପରାମର୍ଶରେ ସେ କାମଦା ଏକାଦଶୀ ବ୍ରତ କଲେ ଓ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରେ ଲଳିତ ଶାପମୁକ୍ତ ହୋଇ ନିଜ ରୂପ ଫେରି ପାଇଲେ। ବ୍ରତ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ସ୍ଥାପନ କରି ବସ୍ତ୍ର, ଚନ୍ଦନ, ଫୁଲ, ତୁଳସୀ ପତ୍ର, ଧୂପ, ଘିଅ ଦୀପ, ଭୋଗ ଅର୍ପଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଶ୍ରୀ ବିଷ୍ଣୁ ସହସ୍ର ନାମ, ଏକାଦଶୀ ବ୍ରତ କଥା ପାଠ କରନ୍ତୁ। ଆପଣମାନେ ଶ୍ରଦ୍ଧା ଓ ଭକ୍ତିର ସହିତ କାମଦା ଏକାଦଶୀ ବ୍ରତ ପାଳନ କରି ଭଗବାନ ବିଷ୍ଣୁଙ୍କ କୃପା ଲାଭ କରନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ହରି।